ସେ ଜଗନ୍ନାଥ। ଏବେ ଜାଣିବା କଥା, ଶ୍ରୀ ମହାପ୍ରସାଦରୁ ବା ଶ୍ରୀ ମହାପ୍ରସାଦକୁ ଅନ୍ନବ୍ରହ୍ମ କାହିଁକି କୁହାଯାଏ? ମହାପ୍ରସାଦ ହେଉଛନ୍ତି ଅନ୍ନବ୍ରହ୍ମ, କାରଣ ଅନ୍ନତ୍ୱ ଯେଉଁଠି ନଥାଏ, ଯେଉଁ ପ୍ରସାଦ ମହାପ୍ରସାଦ ଯେଉଁ ଅନ୍ନରେ ଅନ୍ନତ୍ୱ ନଥାଏ, ଅନ୍ନତ୍ୱ ରହିବନି ଅନ୍ନରେ, ତାହେଲେ କ'ଣ ରହିଥିବ ନା ବ୍ରହ୍ମତ୍ୱ ରହିଥାଏ। ଗୋଟିଏ ଅନ୍ନରେ ବ୍ରହ୍ମତ୍ୱ ପ୍ରବେଶ କରିବ ବା ଅନ୍ନତ୍ୱ ବିଲୋପ ହୋଇ ବ୍ରହ୍ମତ୍ୱ ପ୍ରାପ୍ତି ହେବ କେମିତି? ଏଇ କେବଳ ମନ୍ଦିର, ପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ କେବଳ ଅନ୍ନତ୍ୱ ବିଲୋପ ହୋଇ ବ୍ରହ୍ମତ୍ୱ ଲାଭ କରିଥାନ୍ତି। ତେଣୁ କୁହାଯାଏ ଅନ୍ନବ୍ରହ୍ମ। ସେ ଅନ୍ନବ୍ରହ୍ମଙ୍କୁ ପ୍ରଣାମ କରନ୍ତି, ଅନ୍ନବ୍ରହ୍ମଙ୍କୁ ପ୍ରଣାମ କରିଥାନ୍ତି। କାହିଁକି ସେ ଅନ୍ନବ୍ରହ୍ମ ନା ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ଅନ୍ନାଦି ପାଚିତ ହେଉଛି। ଯେଉଁ ଅନ୍ନ ସ୍ୱୟଂ ମହାଲକ୍ଷ୍ମୀ ରନ୍ଧନ କରନ୍ତି, ଭୋକ୍ତା ସ୍ୱୟଂ ପୁରୁଷୋତ୍ତମ ଜଗଦୀଶ ସେଇ ମହାପ୍ରସାଦ କାଳ ବିଚାର ନ ରଖି ଯତ୍ନର ସହ ଭୋଜନ କରିବା ବିଧାନ ମଧ୍ୟ କୁହାଯାଇଛି। ତେଣୁ ମହାପ୍ରସାଦକୁ ଆମେ ଯେତେବେଳେ କହୁଛେ ଅନ୍ନବ୍ରହ୍ମ, କିଭଳି ଭାବରେ ଅନ୍ନବ୍ରହ୍ମ ସ୍ୱୟଂ ଲକ୍ଷ୍ମୀ ଏହା ରନ୍ଧନ କରନ୍ତି, ମୁଁ ସ୍ୱୟଂ ତାହା ଭୋଜନ କରେ, ପ୍ରଭୁ ନିଜେ କହୁଛନ୍ତି। ସୁତରାଂ ମୁନି ଓ ବ୍ରାହ୍ମଣଗଣ ଅବଶ୍ୟ ନିର୍ବିଚାରରେ ଏହା ଭୋଜନ କରିବେ। ପ୍ରଥମେ ତ ଦେଖିବେ ଶ୍ରୀଯନ୍ତ୍ର ରୂପକ ଠା ବା ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ, ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ ମନ୍ତ୍ରରାଜ ବା ଦ୍ୱାବିଂଶାକ୍ଷରୀ ନୃସିଂହ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ ହେଉଛି। ନୃସିଂହ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ ହେଉଛନ୍ତି। ଗୋବିନ୍ଦଙ୍କ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ ହେଉଛି। ଭୈରବୀ ଚକ୍ରର ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ କରାଯାଉଛି। ଅଷ୍ଟ ସାତ୍ವಿକ ବୈଷ୍ଣବମାନଙ୍କୁ ଅବଶେଷ ଅନ୍ନ ବଳି ଦିଆଯାଉଛି, ଯାହାକୁ ମହାପ୍ରସାଦର ଷଡ଼ଙ୍ଗ ସଂସ୍କାର କୁହାଯାଏ। ଶ୍ରୀଯନ୍ତ୍ର କାରିକାରେ ଶ୍ରୀଚକ୍ର ବା ତ୍ରିପୁର ଭୈରବୀ ଯନ୍ତ୍ର ସମ୍ପର୍କରେ ଆସିଲେ ଚଣ୍ଡାଳ ମଧ୍ୟ ଦ୍ୱିଜତ୍ୱ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏହି ଯନ୍ତ୍ର ଉପରେ ନୈବେଦ୍ୟ ବଢ଼ାଯାଉଥିବାରୁ ଏଠାରେ ଅନ୍ନ ହିଁ ବ୍ରହ୍ମପଦ ବାଚ୍ୟ ହୋଇଥାଏ, ତେଣୁ ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ଅନ୍ୟତ୍ର କେଉଁଠାରେ ନୁହେଁ। ଅନ୍ୟତ୍ର ଆମେ କହୁଛେ କ'ଣ ପ୍ରସାଦ। ଆପଣ ଯେତେ ବିଷ୍ଣୁ ମନ୍ଦିର ଅଛନ୍ତି ଯିବେ, ବିଷ୍ଣୁ ମନ୍ଦିର ଯୋଉଠି ମନ୍ଦିର ଅଛନ୍ତି ପ୍ରସାଦ ବାହାରକୁ ଆସି ଜଣେ ଜଣେ କୁହନ୍ତି ମନ୍ଦିର ଭିତରେ ଆମେ ପ୍ରସାଦ ଖାଇବୁ। ମନ୍ଦିର ଭିତରେ ଯେଉଁମାନେ ସାତ୍ವಿକ ଆହାର କରନ୍ତି ଏବଂ ନିୟମ ନିଷ୍ଠାରେ ରୁହନ୍ତି, ସେ ଦେବାଳୟ ବେଢ଼ା ଭିତରେ ସେ ପ୍ରସାଦ ସେବା କରନ୍ତି ଏବଂ ଅନ୍ୟତ୍ର ପ୍ରସାଦ ବାହାରକୁ ଆସିଲେ ସେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ମହାପ୍ରସାଦକୁ ମନ୍ଦିର ଭିତରେ ଆପଣ ପାଇବେ, ବାହାରକୁ ଆଣିଲେ ମଧ୍ୟ ପାଇବେ। ସର୍ବତ୍ର ସମସ୍ତେ ଗ୍ରହଣ କରିଥାନ୍ତି, କାରଣ ସେଥିରେ ଅନ୍ନତ୍ୱ ବିଲୋପ ହୋଇ ବ୍ରହ୍ମତ୍ୱ ପ୍ରାପ୍ତି ହୋଇଥାଏ। ଅନ୍ନ ବ୍ରହ୍ମ ବୋଲି କହିଯାଉ, ଯେଉଁ ଷଡ଼ଙ୍ଗ ସଂସ୍କାର ଯେଉଁ କଥା କହିଲେ, ଷଡ଼ଙ୍ଗ ସଂସ୍କାର ଦ୍ୱାରା ହିଁ କରାଯାଇଥାଏ ଅନ୍ନ ମହାପ୍ରସାଦ, ସେ ହିଁ ଅନ୍ନ ବ୍ରହ୍ମ। ତେଣୁ ମହାପ୍ରସାଦ କୁହାଯାଏ। ସେ ମହାପ୍ରସାଦ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ମହାପ୍ରସାଦ, ମହାପ୍ରସାଦ ହିଁ ଅନ୍ନ ବ୍ରହ୍ମ। ମା ମାଉସୀ ମାଙ୍କର ଆଳତୀ ଦର୍ଶନର ଅଭିଳାଷ ଥାଏ, ଆମେ ମା ବାଟମଙ୍ଗଳାଙ୍କର ଦର୍ଶନ କରିବୁ, ମାଉସୀ ମାଙ୍କର ଦର୍ଶନ କରିବୁ। ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ବାଟମଙ୍ଗଳାଙ୍କର ଆଳତୀ ଦର୍ଶନ କରନ୍ତି, ବାଟମଙ୍ଗଳାଙ୍କର ଶୃଙ୍ଗାର ବେଶ ଶୃଙ୍ଗାର ଦର୍ଶନ କରନ୍ତି, ମାଉସୀ ମାଙ୍କର ଦର୍ଶନ କରନ୍ତି। କହୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଚାରିଦ୍ୱାରର ଦର୍ଶନ ସମେତ ବିଭିନ୍ନ ମଠ ମାନଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ନରେନ୍ଦ୍ର ଦର୍ଶନ, ମାଉସୀ ମାଙ୍କର ବାଟମଙ୍ଗଳାଙ୍କର ଦର୍ଶନ, ଅଠରନଳା ନୀଳଚକ୍ର ଦର୍ଶନ, କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ପତିତପାବନଙ୍କର ସମସ୍ତ ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ନାନାଦି ପ୍ରକାର ବେଶ ଏବଂ ବାହ୍ୟ ଯାତ୍ରାର ସମସ୍ତ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖନ୍ତି। ତେଣୁ ଆଉ ଏକ ସୂଚନା ଆମେ ଆପଣଙ୍କୁ ଦେବାକୁ ଚାହିଁ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟହ ସକାଳ 9ଟା, ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟାରେ ସପ୍ତାହ ସାରା କେଉଁଦିନ ବନ୍ଦ ନାହିଁ ଭକ୍ତମାନଙ୍କ ପାଇଁ ଅନୁଷ୍ଠିତ ହେଉଛି। ସିଧା ପ୍ରସାରଣ କାର୍ଯ୍ୟକ୍ରମ କରାଯାଉଛି। ସେଠି ଆମର ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏବଂ ଆଉ ଏକ ସୂଚନା, ଆପଣ ଯେତେବେଳେ ଆସୁଛନ୍ତି ଭକ୍ତଙ୍କ ଅନୁଭୂତି କହିବା ପାଇଁ ଦ୍ୱନ୍ଦ୍ୱରେ ପଡ଼ନ୍ତୁନି, ସିଧା ଆସି କଳା ଗଞ୍ଜି ପିନ୍ଧିଛନ୍ତି। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ତାଙ୍କର କଳା ଗଞ୍ଜି ବସ୍ତ୍ର ପିନ୍ଧିଛନ୍ତି, ଲେଖା ହେଇଛି ଜୟ ଜଗନ୍ନାଥ ଟିଭି। ସେମାନଙ୍କ ସହିତ ଯୋଗାଯୋଗ କରି ଭକ୍ତ ଅନୁଭୂତି ଜୟ ଜଗନ୍ନାଥ ଟିଭିରେ ନିଜର ଅନୁଭବର କଥା ପ୍ରକାଶ କରି ଅନ୍ୟ ଭକ୍ତମାନଙ୍କ ମନ ଭିତରେ ଭକ୍ତିଭାବ ସୃଷ୍ଟି କରନ୍ତୁ। ପ୍ରତିଦିନ ଆପଣମାନଙ୍କ ପାଇଁ ପ୍ରସାରଣ କରାଯାଉଛି ଅନୁଭୂତି କାର୍ଯ୍ୟକ୍ରମ। ଯୋଗାଯୋଗ କରିବେ, ନିଜର ଅନୁଭୂତି ପ୍ରକାଶ କରିବେ, ନିଜେ ଆତ୍ମସନ୍ତୋଷ ଲାଭ କରି ଅନ୍ୟ ଭକ୍ତଙ୍କ ମନ ପ୍ରତି ଯେଉଁ ଭଗବାନଙ୍କ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବୃଦ୍ଧି କରିବେ। ମାଙ୍କର, ମାଉସୀ ମାଙ୍କର ଆମେ କର୍ପୂର ଆଳତୀ, କାରଣ କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ମାଙ୍କ ନିକଟରେ ଆମେ ଯେତେବେଳେ ଯାଉ, ମାଙ୍କର ପଞ୍ଚବତୀ ଆଳତୀ ବର୍ତ୍ତମାନ ଅଗ୍ନି ସଂଯୋଗ, ଅଖଣ୍ଡ ଦୀପରୁ ଅଗ୍ନି ସଂଯୋଗ ପୂର୍ବକ ପଞ୍ଚବତୀ ଆଳତୀ ହେବ। କାରଣ ପ୍ରଥମେ ଧୂପ ଆଳତୀ, କର୍ପୂର ଆଳତୀ, ବତୀ ଆଳତୀ, ଏ ଆଳତୀର ତିନି ପ୍ରକାର ଆଳତୀ ଆମେ ଦେଖୁଛେ। ତିନି ପ୍ରକାର ଆଳତୀ, ଆଳତୀ ପରେ ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ପରେ ନୈବେଦ୍ୟ ଆଦି ଅର୍ପଣ ସମର୍ପଣ ମାଙ୍କ ନିକଟରେ ହୋଇଥାଏ। ପ୍ରଥମେ ଯେତେବେଳେ ଦେବ କାର୍ଯ୍ୟ ଦେଖନ୍ତୁ, ଅନେକ ଦୀପ କର୍ପୂର ଆମେ ଆଳତୀ ଦେଖୁଛେ ଏବଂ ବତୀ ଆଳତୀ, ପଞ୍ଚବତୀ ଆଳତୀ ଦେଖୁଛେ। ପ୍ରତ୍ୟେକ କର୍ପୂର ଆଳତୀ କୁହନ୍ତୁ, ପଞ୍ଚବତୀ ଆଳତୀ, ସମସ୍ତ ଆଳତୀକୁ ସଂସ୍କାର ପୂର୍ବ କଲା ପରେ ସେ ତାଙ୍କର ମାଙ୍କ ନିକଟରେ ସମର୍ପିତ କରୁଛନ୍ତି, ଆଳତୀ ବନ୍ଦାପନା ବଢ଼ାଉଛନ୍ତି ଆମେ କହୁଛେ। କିନ୍ତୁ ଅଖଣ୍ଡ ଦୀପଟିଏ ଜଳିଥାଏ। ଯେଉଁ ଆଳତୀ, ପଞ୍ଚବତୀ ଆଳତୀ ଲିଭିଯିବ, କର୍ପୂର ଆଳତୀ ଲିଭିଯିବ, କିନ୍ତୁ ମାଙ୍କ ନିକଟରେ ଯେଉଁ ଅଖଣ୍ଡଟିଏ ରୁଖା ଉପରେ ଜଳିଛନ୍ତି, ସେ ଅଖଣ୍ଡ ପ୍ରାତଃରୁ ଆରମ୍ଭ ହୁଏ ମାଙ୍କର ଶୟନ ନୀତି ପର୍ଯ୍ୟନ୍ତ ଅଖଣ୍ଡ ଦୀପଟିଏ ଜଳୁଥାନ୍ତି। କାରଣ ଏଇ ଅଖଣ୍ଡ ଦୀପର ହିଁ ଆମେ ସୁହାସୁକ ମାଙ୍ଗଳିକ କାର୍ଯ୍ୟକ୍ରମ କଲେ ଗୋଟେ ଅଖଣ୍ଡ ଦୀପ ପରାମର୍ଶ ଆସେ। ଗୋଟେ ଦୀପଟିଏ ଲଗେଇ ଦିଅନ୍ତୁ, କାମ ସମାପନ ନହେଲା ପର୍ଯ୍ୟନ୍ତ, ଆପଣ ସେ କାର୍ଯ୍ୟରୁ ନ ଫେରିବା ପର୍ଯ୍ୟନ୍ତ ସେ ଦୀପଟିକୁ ଲଗେଇଥିବେ। କେହି କେହି ପରାମର୍ଶ ମଧ୍ୟ ଆମେ ଯାଇଥାଉ, କୌଣସି କାର୍ଯ୍ୟକୁ ଯାଉ କି ଯେଉଁ ଗୋଟେ ଜଟିଳ କାର୍ଯ୍ୟ ରହିଛି, ଆମକୁ କେହି ପରାମର୍ଶ ଘରେ ଗୋଟିଏ ଠାକୁରଙ୍କ ଘରେ ଗୋଟିଏ ଠାକୁରଙ୍କୁ ଆପଣଙ୍କର ଇଷ୍ଟ, ଆପଣଙ୍କ ଶ୍ରେଷ୍ଠ ଯିଏ, ତାଙ୍କୁ ପ୍ରଣାମ କରି ଗୋଟିଏ ଦୀପଟିଏ ଲଗେଇ ଦେଇଥିବେ। ସେ ଦୀପ କାର୍ଯ୍ୟ ଆପଣ ସମାପନ କରି ଫେରିବା ପର୍ଯ୍ୟନ୍ତ ସେ ଦୀପ ଯେମିତି ଜଳୁଥିବ, କୁହାଯାଏ ଅଖଣ୍ଡ ଦୀପ। କାହିଁକି ନା ଅଖଣ୍ଡ ଦୀପର ଦର୍ଶନ, ଅଖଣ୍ଡ ଦୀପର ଜଳେଇବାର ଯେଉଁ ରହିଥାଏ, ସବୁ ଅମଙ୍ଗଳତ୍ୱ ନାଶ ଯାଇଥାଏ, ବିଘ୍ନ କିଛି ନଥାଏ, ବାଧା ବିଘ୍ନ ହଟିଯାଏ, ଅମଙ୍ଗଳ ହଟିଯାଏ, କୌଣସି ପ୍ରକାର ବିଶୃଙ୍ଖଳା ନ ହେଇନଥାଏ। ଏସବୁ ଗୋଟିଏ ଦୀପ, ଅଖଣ୍ଡ ଦୀପ ବୋଲି କୁହାଯାଏ। ସେ ଅଖଣ୍ଡ ଦୀପରୁ ସମସ୍ତ ଦୀପକୁ ପ୍ରଜ୍ୱଳିତ କରି ଆଜି ମା ମାଉସୀ ମାଙ୍କର ମନ୍ଦିରରେ ପୂଜକ ମହାଭାଗ ତାଙ୍କର ଆଳତୀ ସମ୍ପନ୍ନ ପ୍ରତ୍ୟେକ ପାର୍ଶ୍ୱ ଦେବଦେବୀକୁ ଆରମ୍ଭ କରି ଜଗମୋହନରେ ଦଶ ମହାବିଦ୍ୟା ଠାରୁ ଆରମ୍ଭ କରି ନବଗ୍ରହ ପର୍ଯ୍ୟନ୍ତ ସମସ୍ତ ଦେବଦେବୀଙ୍କର ଚିତ୍ର ପ୍ରତିମାମାନଙ୍କୁ ମଧ୍ୟ ସେ ଆଳତୀ ପ୍ରଦର୍ଶନ କରିଥାନ୍ତି। ଏପଟେ ପତିତପାବନ ଦେବଙ୍କର ଆମେ ଦେଖୁଛେ କ'ଣ ନା ବସ୍ତ୍ର ଶୃଙ୍ଗାର। ଆଜି ଶୁକ୍ରବାର, ଧଳା ରଙ୍ଗ, ଲାଲି ଧଡ଼ି ରହିଥିବା ଏକ ଧଳା ରଙ୍ଗର ଲୁଗା ମହାପ୍ରଭୁ ପରିଧାନ କରିଛନ୍ତି। ଶୁକ୍ଳ ରଙ୍ଗ ବୋଲି କୁହାଯାଏ, ଧଳା ରଙ୍ଗର ବସ୍ତ୍ର କୁହାଯାଏ। ସେ ଧଳା ରଙ୍ଗରେ ସେ ପିନ୍ଧିବେ ଲୁଗାଟିଏ ଏବଂ ଧଳାର ଘୋଡ଼ଟିଏ ମଧ୍ୟ। ଆଜି ପୂଜାପଣ୍ଡା ସେବକ ସେ ଘୋଡ଼ ଖୋଲୁଛନ୍ତି। ଦେଖନ୍ତୁ, ସେ ଘୋଡ଼କୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ମୁଖାରବିନ୍ଦରେ ତାଙ୍କର ଯଥାସ୍ଥାନରେ ଦେଇ ଲାଗି କରିବେ, ଆଗ ଟିକେ ଜଳ ସିଞ୍ଚନ କରିଦେଲେ। ଇଏ ହେଉଛି ଧଳା ଘୋଡ଼। ପ୍ରତ୍ୟେକ ରଙ୍ଗର ଘୋଡ଼ ରହିଥାଏ। ସେ ଘୋଡ଼କୁ ପ୍ରଥମେ ସେ ଲାଗି କରିବେ, ଘୋଡ଼ ଲାଗି। ଏପଟେ ମାଙ୍କର ମଧ୍ୟ ଆମେ ଦେଖୁଛନ୍ତି ତୋରଣ ଲକ୍ଷ୍ମୀ ମା ମଧ୍ୟ ବିରାଜମାନ କରିଛନ୍ତି ତୋରଣ ଉପରେ। ଯେଉଁ କଥା କହୁଥିଲେ, ମହାପ୍ରସାଦକୁ ଅନ୍ନବ୍ରହ୍ମ କାହିଁକି କୁହନ୍ତି? ମା ନିଜେ ରନ୍ଧନ କରିଥାନ୍ତି। ଯେଉଁ ଅନ୍ନ ସ୍ୱୟଂ ମହାଲକ୍ଷ୍ମୀ ରନ୍ଧନ କରନ୍ତି, ଏଠି ପ୍ରଭୁଙ୍କ ପାଇଁ ରନ୍ଧନ କରିଥାନ୍ତି। ପ୍ରଭୁ ନିଜେ ସ୍ୱୟଂ ସେ ମହାପ୍ରସାଦକୁ ସେ ଗ୍ରହଣ କରିଥାନ୍ତି। ତେଣୁ ପ୍ରଭୁ ନିଜେ କହିଲେ, ମୁଁ ସ୍ୱୟଂ ତା ଭୋଜନ କରେ। ସ୍ୱୟଂ ଲକ୍ଷ୍ମୀ ଏହା ରନ୍ଧନ କରନ୍ତି, ମୁଁ ସ୍ୱୟଂ ତା ଭୋଜନ କରେ। ଅନ୍ନ ମହାପ୍ରସାଦ, ଯେଉଁ ମହାପ୍ରସାଦକୁ ଭୋଜନ କରିବେ, ମହାପ୍ରସାଦକୁ ନବାଢ଼ି ଭୋଜନ କରିବା ବିଧି ଥିବାରୁ ଏହାକୁ ସ୍ଥାନୀୟ ଅଧିବାସୀ ମଧ୍ୟରେ ଅବଢ଼ା, ଅଭଡ଼ା କହନ୍ତି ନା, ଅବଢ଼ା, ବଢ଼ା ହେବନି। ବ୍ରାହ୍ମଣ ଶୂଦ୍ର ଏକତ୍ର ବସି ମହାପ୍ରସାଦ ସେବନ କରିବାର ବିଧି ରହିଛି। ତେଣୁ ମହାପ୍ରସାଦ ସ୍ପର୍ଶ ଦୋଷ ବର୍ଜିତ, ସ୍ପର୍ଶାସ୍ପର୍ଶ ଦୋଷ ବର୍ଜିତ। ସେ ଅନ୍ନବ୍ରହ୍ମ। ସମଗ୍ର ଭାରତବର୍ଷର ବିଭିନ୍ନ ଧର୍ମାଚାର୍ଯ୍ୟମାନଙ୍କର ମାନ୍ୟତା ପାଇବା ସହିତ ସର୍ବ ସମ୍ପ୍ରଦାୟର ସମନ୍ୱୟ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମାନ ଲାଭ କରିଛି ଏ ମହାପ୍ରସାଦ। ତେଣୁ ଯେଉଁଠି ପ୍ରଭୁ ନିଜେ ଗ୍ରହଣ କରିଥାନ୍ତି, ତାକୁ ସମସ୍ତେ ଗ୍ରହଣ କରିଥାନ୍ତି। ଜଗଦ୍ଧାତ୍ରୀ ଲକ୍ଷ୍ମୀ ଦେବୀ ସ୍ୱୟଂ ସୁସଂସ୍କୃତ ବୈଷ୍ଣବାଗ୍ନିରେ ଏହା ପାକ କରନ୍ତି। ସ୍ୱୟଂ ଭଗବାନ ଚକ୍ରପାଣି ବହୁ ମନ୍ୱନ୍ତର ଯୁଗ ଯୁଗାନ୍ତରୁ ଆଜି ପର୍ଯ୍ୟନ୍ତ ଭୋଜନ କରି ଆସୁଛନ୍ତି, ଯାହାକୁ ମହାପ୍ରସାଦ ଅନ୍ନବ୍ରହ୍ମ ବୋଲି ଆମେ କହୁଛେ। ଭକ୍ତମାନେ ମହାପ୍ରସାଦକୁ ଦେଖିଲେ ପ୍ରଣାମ କରନ୍ତି, ଅନ୍ନବ୍ରହ୍ମ ବୋଲି କୁହନ୍ତି। ପରମ ଆନନ୍ଦ ମିଳେ, ପରମ ଶାନ୍ତି ମିଳେ, ମୁକ୍ତି ମିଳେ, ମୋକ୍ଷ ମିଳେ ମହାପ୍ରସାଦରୁ। ନିର୍ମାଲ୍ୟ ଜଳ ଟିକେ ପାଇଲା ପରେ ଜୀବ ମୁକ୍ତି ପାଇଥାଏ। ଶେଷ ଅବସ୍ଥାରେ କ'ଣ କରନ୍ତି? ଶେଷ ଅବସ୍ଥାରେ ଟିକେ ନିର୍ମାଲ୍ୟ ଜଳ, ତୁଳସୀ ନିର୍ମାଲ୍ୟ ଜଳ ଟିକେ ତୁଣ୍ଡରେ ଦେଲେ ଜୀବ ମୁକ୍ତି ପାଇଥାଏ, ବୈକୁଣ୍ଠରେ ସ୍ଥାନ ପାଇଥାଏ। ସେଇ ଅନ୍ନ ବ୍ରହ୍ମ, ପରମ ବ୍ରହ୍ମଙ୍କର ସିଏ ଉଚ୍ଚିଷ୍ଟ, ଦାରୁ ବ୍ରହ୍ମଙ୍କର ସିଏ ଉଚ୍ଚିଷ୍ଟ। ତେଣୁ ଏଠି ଅନ୍ନ ମଧ୍ୟ ବ୍ରହ୍ମ। ବ୍ରହ୍ମ ସର୍ବତ୍ର ବିଦ୍ୟମାନ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମମୟ ଯେଉଁ କୁହାଯାଏ, ସର୍ବତ୍ର ଭାବନା, ଚେତନା, ସ୍ମରଣ, ଚିନ୍ତନ ସବୁଠି ବ୍ରହ୍ମ ଉପଲବ୍ଧି ଅନୁଭବ ହେଇପାରିବେ ଏ କ୍ଷେତ୍ର ପ୍ରଭୁଙ୍କର। ତେଣୁ ଭକ୍ତମାନେ ପ୍ରଣାମ ମୁଦ୍ରାରେ ସମସ୍ତେ ସମର୍ପିତ ହେଉଛନ୍ତି। 22 ପାହାଚରେ ମଧ୍ୟ ସେଇ ପରମବ୍ରହ୍ମଙ୍କୁ ଦର୍ଶନ କରି ଆନନ୍ଦ ବଜାରରେ ମହାପ୍ରସାଦ ସେବାର ଅଭିଳାଷ ରଖି ଆଜି ଶ୍ରୀକ୍ଷେତ୍ରକୁ ଆଗମନ କରିଅଛନ୍ତି। ଏପଟେ ପତିତପାବନ ଦେବଙ୍କର ଧଳା ଘୋଡ଼ଟିଏ ଲାଗି ହେଉଛି। ସମ୍ପୂର୍ଣ୍ଣ ଯେତେବେଳେ ପୂର୍ଣ୍ଣାଙ୍ଗ ହେବ, ସବୁ ଦେଖିବେ, ପୂର୍ଣ୍ଣାଙ୍ଗ ସରିବା ପରେ ଘୋଡ଼ଟି ମହାପ୍ରଭୁଙ୍କର କେବଳ ଦୁଇଟି ଆଖି, ଲାଲି ଅଧର ଦେଖାଯାଉଥିବ। ଘୋଡ଼ ପରେ ବସ୍ତ୍ର, ବସ୍ତ୍ର ପରେ ଘୋଡ଼, ଘୋଡ଼ ପରେ ପୁଷ୍ପ, ଆଗ ବସ୍ତ୍ର, ବସ୍ତ୍ର ପରେ ଘୋଡ଼, ଘୋଡ଼ ପରେ ପୁଷ୍ପ ଅଳଙ୍କାର, ପୁଷ୍ପ ଅଳଙ୍କାର ବିମଣ୍ଡିତ ହେଇ ବେଶ ଶୃଙ୍ଗାର ବଢ଼ି ମହାପ୍ରଭୁ ପତିତପାବନ ନାରାୟଣ ସେ ବସିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତବନ୍ଧୁ ଆସନ୍ତୁ, ସମୟ ହେଲାଣି। ଜୟ ଜଗନ୍ନାଥ ଟିଭିରେ ଜାଣି ବିଷୟବସ୍ତୁ ଥିଲା ଆଜି ଯେ ଯିଏ ରାମ ସିଏ ଜଗନ୍ନାଥ। ଜାଣିବା କଥାରେ ଶ୍ରୀ ମହାପ୍ରସାଦକୁ ଅନ୍ନବ୍ରହ୍ମ କାହିଁକି କୁହାଯାଏ, ଏ ସମ୍ପର୍କରେ ଜାଣିବା ପରେ ଏବେ କାର୍ଯ୍ୟକ୍ରମ ସୂଚନା ନୁହେଁ, ଭାବର ଭଜନଟିଏ ଶୁଣିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ଭାବର ଭଜନ ଦ୍ୱାରା ପ୍ରଭୁଙ୍କୁ ଦର୍ଶନ କରିବା। ପରେ ପରେ ଆପଣ ଅପେକ୍ଷା କରିଛନ୍ତି ଧୂପ ଆଳତୀର ଦର୍ଶନ କରିବେ। ତା ପୂର୍ବରୁ ଭକ୍ତଙ୍କ ଅନୁଭୂତି ମଧ୍ୟ ଶ୍ରବଣ କରିବେ, ପ୍ରଭୁଙ୍କୁ ଅନୁଭବ କରିବେ। ତେଣୁ ଭାବର ଭଜନରେ ରହିବା, ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।